କାର୍ତ୍ତିକ ମାସ ସ୍ପେଶାଲ ଆଜି ଆପଣମାନଙ୍କ ପାଇଁ ହବିଷ ଥାଳି ବା କାର୍ତ୍ତିକ ସୋମବାର ଥାଳିର ରେସିପି ଆଣିଛି। ତ ପ୍ଲିଜ୍ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ପ୍ରଥମେ ଆମେ ହବିଷ ଡାଲମା କରିବା। ସେଥିଲାଗି ମୁଁ ଏଠି କିଛି ସାରୁକୁ ଭଲକିରି ଚୋପା ଛଡ଼େଇ ଧୋଇ କାଟିକି ନେଇଛି। ହବିଷ ଡାଲମାରେ ମୁଖ୍ୟତଃ ସାରୁ ଅଧିକ ପଡ଼ିଥାଏ। ଏଇଠି ଦୁଇଟି କଞ୍ଚା କଦଳୀକୁ ଚୋପା ଛଡ଼େଇ ହଳଦୀ ପାଣିରେ ପକାଇ ନେଇଛି, ନହେଲେ ଏଇଟା କଳା ପଡ଼ିଯାଇପାରେ। ମୁଁ ଚାରି ଖଣ୍ଡ ଓଉ ନେଇଛି। ଏଇଟା କଷି ଓଉ ଅଛି, ଯାହାଫଳରେ କି ମୋତେ ଛେଚିବାକୁ ପଡ଼ିବନି। ନହେଲେ ଆପଣମାନେ ଏହାକୁ ଛେଚିକି ଡାଲମାରେ ଆଡ଼୍ କରିବେ। ଏଇଠି ମୁଁ ଗୋଟେ ପାତ୍ରରେ ପାଣି ବସେଇଛି ଗ୍ୟାସ୍ ଅନ୍ କରିକି। ପାଣି ଗରମ ହେବା ପରେ ପ୍ରଥମେ ଏଇଠି ମୁଁ ସାରୁକୁ ଆଡ଼୍ କରିନେଇଛି। ତାପରେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଆରପଟ ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଏଇଠି କିଛି ମୁଗକୁ ଆଡ଼୍ କରିକି ଭାଜି ନେଇଛି। ଏଇଠି ମୁଁ 250 ମୁଗ ନେଇଥିଲି। ତ ଏଇ ଡାଲମାରେ ସାରୁ ଆଉ ମୁଗର ପରିମାଣ ଟିକେ ଅଧିକ ରହେ। ଏଇଟା କଞ୍ଚା ମୁଗ ପକାଯାଏ, ନହେଲେ ତ ଆପଣମାନେ ଏହାକୁ 1ରୁ 2 ମିନିଟ୍ ଯାଏ ଏମିତି ଟିକେ ହାଲକା ଫ୍ରାଏ କରିକି ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଟିକେ ଧୋଇ ନେବା। ଏଇଠି ଦେଖନ୍ତୁ, ଏମିତି ସାରୁ ପକାଇଲା ପରେ ଟିକେ ସମୟ ଫୁଟିବା ପରେ ଏମିତି କିଛି ଯେଉଁ ଫେଣ ଫେଣ ଟାଇପ୍ର ଏମିତି ଆସୁଛି, ତ ଏଇଟାକୁ ଆମେ ଫାଷ୍ଟ ଏମିତି କାଢ଼ି ନେବା। ଏଇଠି ମୁଁ ଏବେ ଡାଲି ଆଡ଼୍ କରିନେଇଛି, ମୁଗ ଡାଲି। ଏବେ ଏଥିରେ ଚାରୋଟି ତେଜପତ୍ରକୁ ଆଡ଼୍ କରିନେଇଛି, ସେଇ ଓଉକୁ ଆଡ଼୍ କରିନେଇଛି। ଓଉ ଯେହେତୁ କଷିଥିଲା, ଏହାକୁ ଆଡ଼୍ କରିନେଇଛି। ଆପଣ ଯଦି ପାକଳ ଓଉ ଆଡ଼୍ କରୁଥିବେ, ତାହେଲେ ଏହାକୁ ଟିକେ ଛେଚିକି ଆଡ଼୍ କରିବେ। ଆମେ ଏହାକୁ ଭଲକରି ଫୁଟିବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁ। କିଛି ସମୟ ପରେ ଭଲକି ଫୁଟିବା ପରେ ଏବେ ସେଥିରେ ମୁଁ ସେଇ କଞ୍ଚା କଦଳୀ ଆଡ଼୍ କରିନେଇଛି। ଗ୍ରେଟେଡ଼ ଅଦା ଗୋଟେ ଚାମଚ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇ ଆହୁରି 5 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଏଇଠି ସାରୁ ଆଉ କଞ୍ଚା କଦଳୀ ଭଲ ଭାବରେ ଫିଟିଗଲାଣି। ଏଇଠି ଗୋଟେ କପ୍ ପୁରା ନଡ଼ିଆ ଆଡ଼୍ କରିନେଇଛି। ନଡ଼ିଆ ମଧ୍ୟ ଏଥିରେ ଅଧିକ ପଡ଼ିଥାଏ। ଏବେ ଦେଖନ୍ତୁ, ଡାଲମାଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା। ହବିଷ ଡାଲମାରେ ତ ଛୁଙ୍କ ଦିଆଯାଇନଥାଏ, କିନ୍ତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିଲାଗି ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଏଇଠି ମୁଁ କିଛି ଗୁଆ ଘିଅ, ସେଥିରେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ କିଛି ହେଙ୍ଗୁ ପକାଇ ଛୁଙ୍କକୁ ଆଡ଼୍ କରିନେଇଥିଲି। ହବିଷ ଡାଲମା ପ୍ରସ୍ତୁତ ହୋଇଗଲା। ଆମେ ଓଉ ଖଟା କରିବା। ସେଥିଲାଗି ଓଉକୁ ଭଲକରି ଚୋପା ଛଡ଼େଇ ଏମିତି ଭାବରେ କାଟି ନେଇଛି। ଏଠି ମୁଁ ଗୋଟେ ପ୍ରେସରରେ ସେଇ ଓଉକୁ ଆଡ଼୍ କରିନେଇଛି। ଟେଷ୍ଟ ଅନୁସାରେ କିଛି ଲୁଣ, ହଳଦୀ, କିଛି ପାଣି ଦେଇ ଏହାକୁ ଗ୍ୟାସ୍ରେ ଅନ୍ କରି ବସେଇ ଦେଇଥିଲି। ଗୋଟେ ହାଇ ଫ୍ଲେମ୍ରେ, ଗୋଟେ ଲୋ ଫ୍ଲେମ୍ରେ ସିଟି ଦେଇଥିଲା। ଖୋଲିବା ପରେ ଦେଖନ୍ତୁ, ଓଉ ଗୁଡ଼ା ଟିକେ ଟିକେ ସିଝି ଆସିଛି। ବାସ୍, ଏତିକି ସିଝିବା ଦରକାର ଓଉ। ଏବେ ଆମେ ସେଇ ଓଉକୁ ପାଣି ଭିତରୁ ଛାଣି ନେବା। ଏଇଠି ସିଝା ଓଉକୁ ଗୋଟେ ଡଙ୍କିରେ ହାଲକା ହାଲକା ଏମିତି ଟିକେ ପ୍ରେସ୍ କରିନେଇଥିଲି, ଯାହାଫଳରେ କି ଏଇଟା ଟିକେ ଛେଚା ହେଲା ଭଳି ଲାଗୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଥିଲି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ, ସେଥିରେ ଏବେ କିଛି ହେଙ୍ଗୁ, କିଛି ଭୃସଙ୍ଗ ପତ୍ର ଦେଇ ଏହାକୁ ଟିକେ ସମୟ ଏମିତି ଏପଟ ସେପଟ କରିନେଲା ପରେ ସେଇ ଓଉକୁ ଆଡ଼୍ କରିନେଇଛି। ଓଉଟାକୁ ଏଥିରେ ଏଇ ଛୁଙ୍କ ସାଙ୍ଗରେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏଥିରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଚିଲି ପାଉଡ଼ର ପକାଇକି ଭଲକରି ଏଇଟାକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଆପଣ ଚାହିଁଲେ ଏଇଠି ସୋରିଷ ବଟା ଦେଇକି ବି ଏଇ ସମୟରେ ଏହାକୁ ଭାଜି ପାରିବେ। ତ ଏଇଠି ବହୁତ କମ୍ ସମୟ ଥିବାରୁ ମୁଁ ଏଇଠି ସିମ୍ପଲ୍ ସେମିତି କରିନେଇଥିଲି। ଟିକେ ସମୟ ଭାଜି ହେବା ପରେ ଆମେ ଏବେ ସେଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼କୁ ପୁରା ମେଲ୍ଟ ହେବା ଯାଏଁ ଏଥିରେ ଆମେ ଟିକେ ଭାଜି ନେବା। ଗୁଡ଼ ଭଲକରି ମେଲ୍ଟ ଏଥିରେ ଭାଜି ହୋଇଗଲା ପରେ ସେଇଥିରେ ମୁଁ ଅଧା ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇ ଏବେ ଏଥିରେ 2 ଚାମଚ କୋରା ନଡ଼ିଆ ଆଡ଼୍ କରିନେଇଛି। ଖଟାରେ ନଡ଼ିଆ ଆଡ଼୍ କଲେ ହିଁ ଏହାର ଟେଷ୍ଟ ବଢ଼ିଆ ଲାଗିଥାଏ। ତ ତାକୁ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେଇଛି। 2 ମିନିଟ୍ ପରେ ଦେଖନ୍ତୁ, ଖଟା ପୁରା ପ୍ରସ୍ତୁତ ହୋଇଗଲାଣି। ତ ଏଇଠି ମୁଁ 1 ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ ଏହାକୁ ଏବେ ଗୋଳେଇ ନେଲି। ଖଟା ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ସାଇଡ଼୍ ରଖି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ମୁଁ ଶାଗ ପ୍ରସ୍ତୁତ ପାଇଁ ଏଇଠି କିଛି କୋଶଳା ଶାଗ ନେଇଛି। ଏହାକୁ ଭଲକରି ଧୋଇ ନେଇ କାଟି ନେଇଛି। ଏଇଠି ଗୋଟେ ପ୍ୟାନ୍ରେ କିଛି ତେଲ, କିଛି ଶୁଖିଲା ଲଙ୍କା, ତା ସହିତ କିଛି ସୋରିଷ ଦେଇଛି। ଏଇଠି ସୋରିଷ ଫୁଟିବା ପରେ ସେଥିରେ ଶାଗ ଆଡ଼୍ କରିନେଇଛି। ଶାଗକୁ ଫାଷ୍ଟ ହାଇ ଫ୍ଲେମ୍ରେ ଟିକେ ସମୟ ଭାଜି ନେଇଛି। ପ୍ରଥମେ ଲୁଣ ଆଡ଼୍ କଲେ ଶାଗରୁ ପାଣି ବାହାରି ଆସେ, ସେଥିଲାଗି ଏଇଠି ଶାଗଟାକୁ କିଛି ସମୟ ଭାଜିବା ପରେ ଏଇଠି ମୁଁ ଲୁଣ ଆଡ଼୍ କରିନେଇଛି। ଭାଜିବା ପରେ ଏବେ ସେଥିରେ ମୁଁ କିଛି ନଡ଼ିଆ ପକାଇ ଭାଜି ନେଇଛି। ଶାଗରେ ନଡ଼ିଆ ପକାଇଲେ ଶାଗଟା ବଢ଼ିଆ ଲାଗିଥାଏ।
ନଡ଼ିଆ ପକାଇ ଏହାକୁ 2 ମିନିଟ୍ ପାଖାପାଖି ଭାଜି ନେଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇ ଆମର ଶାଗ ପ୍ରସ୍ତୁତ ହୋଇଯାଇଛି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେ ଡାଲମାରେ ତ ଜିରା ଲଙ୍କା ଗୁଣ୍ଡ ପଡ଼େନି, ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିଲାଗି ଏଇଠି ମୁଁ 2 ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଆମେ ଥାଳି ସଜାଡ଼ିବା। ଏଇଠି ମୁଁ ଫାଷ୍ଟ ଡାଲମା ବାଢ଼ି ନେଇଛି। ଭାତ ତ ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ କେମିତି ହୁଏ, ତ ମୁଁ ଆଗରୁ ପ୍ରସ୍ତୁତ କରି ନେଇଥିଲି ଅରୁଆ ଭାତ। ହବିଷ ଡାଲମାକୁ ଅରୁଆ ଭାତଟା ବଢ଼ିଆ ଲାଗିଥାଏ। ଏବେ ସେଥିରେ ଥାଳିରେ ଭାତ, ତା ସହିତ ହବିଷ ଡାଲମା, ତା ସହିତ ଏଇଠି ଓଉ ଖଟା ରଖିନେଇଛି। ଏବେ ଶାଗ ଭଜା ରଖିନେଇଛି। ଏଇ ଅରୁଆ ଭାତ, ହବିଷ ଡାଲମା, ତା ସହିତ ତ କମଳା ପାଣି କରି ଖାଆନ୍ତି, ବଢ଼ିଆ ଟେଷ୍ଟ ଲାଗେ। ଏଇଠି ତ ମୁଁ ଓଉ ଖଟା କରିଛି, ସେଥିପାଇଁ କମଳା ପାଣି ଆଡ଼୍ କରିନି। ଆପଣମାନେ ଏଇ କାର୍ତ୍ତିକ ସୋମବାରରେ ଏମିତି ଗୋଟେ ଥାଳି ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଆଉ ଏକ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।